ଓଡ଼ିଆ ଭାଷା ବିକାଶ ମଂଚ, ଓଡ଼ିଆ ଭାଷା ବିକାଶ ମଞ୍ଚର ସାହିତ୍ୟ ସଂନ୍ଧ୍ଯା। ଓଡ଼ିଆ ଭାଷା ବିକାଶ ମଂଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ସଭାକକ୍ଷରେ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ସଭାପତି ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ ଗଙ୍ଗାଧର ମେହେରଙ୍କ ତିରୋଧାନ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସାହିତ୍ୟ ଆଲୋଚନା ଚକ୍ର ସହିତ ସ୍ୱର୍ଗତ ରମାକାନ୍ତ ରଥଙ୍କର କାବ୍ୟାବଳୀର ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ 100 ବର୍ଷ ପରେ ଗଙ୍ଗାଧରୀୟ ସାହିତ୍ୟର ଦୀପ୍ତି ଓ ଦ୍ୟୁତି ସମ୍ପର୍କରେ ଆଲୋଚନା କରିବାକୁ ଯାଇ ମେହେରୀୟ କାବ୍ୟକୃତିର ପ୍ରାକୃତିକ, କାଳ୍ପନିକ, ମାନବିକ, ଧାର୍ମିକ ଓ ଆଧ୍ୟାତ୍ମିକ ଭାବ ପକ୍ଷକୁ ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର କୃପାସିନ୍ଧୁ ନାୟକ ରମାକାନ୍ତ ରଥଙ୍କ କାବ୍ୟାବଳୀରେ ମୃତ୍ୟୁ ଚେତନା, ବିଷାଦ ଯୋଗ ସହିତ ଆଧ୍ୟାତ୍ମିକ ଭାବ ସ୍ପନ୍ଦନ ଭିତରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତାଙ୍କ କବିତାକୁ ଆନ୍ତର୍ଜାତିକ ସ୍ତରରେ କିପରି ଗରୀୟାନ କରିଛି, ତତ୍ସମ୍ପର୍କରେ ସୁବିସ୍ତୃତ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଗଙ୍ଗାଧର ମେହେର ଏବଂ ରମାକାନ୍ତ ରଥ କାବ୍ୟକୃତି ସମ୍ପର୍କରେ ଭିତ୍ତି ପ୍ରବନ୍ଧ ପାଠ ସହିତ ସ୍ୱତନ୍ତ୍ର ବ୍ୟାଖ୍ୟା କରିଥିଲେ। ସଭାପତି ଶ୍ରୀ ପତି ବକ୍ତାମାନଙ୍କର ବକ୍ତବ୍ୟକୁ ଉଦ୍ଧାର କରି କାଳଜୟୀ ସାହିତ୍ୟର ସମସ୍ତ ଉପାଦାନ କିପରି ଗଙ୍ଗାଧର ଓ ରମାକାନ୍ତ କବିତାରେ ରହିଛି, ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିଥିଲେ। କବିତାରେ କବିତାରେ ରମାକାନ୍ତ ଶୀର୍ଷକ କବିତା ପାଠୋତ୍ସବ କବି ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ଚିନ୍ମୟୀ ପୁରୋହିତ, ଅର୍ଚ୍ଚନା ପାତ୍ର, ଡକ୍ଟର କୃପାସିନ୍ଧୁ ନାୟକ, ଡକ୍ଟର ଅଶ୍ୱିନୀ କୁମାର ରାୟ, ବିଜୟ ସାହୁ, ଅକ୍ଷୟ ସାମଲ, ଧୋବେଇ ବେହେରା, ଅଭିମନ୍ୟୁ ପ୍ରଧାନ, ପ୍ରତାପ କୁମାର ପଣ୍ଡା, ଶ୍ରୀଧର ସୁନା, ଦିବାକର ଦାସ, ବଳରାମ ରାଉଳ, ବ୍ରଜବିହାରୀ ଦାସ, ଗଙ୍ଗାଧର ପୁହାଣ, କାଶୀନାଥ ପାତ୍ର, ସୁନୀତା ସାହୁ, ବିବୁଧ ନାୟକ, ସୁଶାନ୍ତ କୁମାର ନାୟକ, କୁଞ୍ଜବିହାରୀ ରାଉତ ପ୍ରମୁଖ ରମାକାନ୍ତ ଆଧାରିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରୁପମା ନାୟକ, ଅଜୟ କୁମାର ନାୟକ, ବାସୁଦେବ ସାହୁ, ସୁକାନ୍ତ ମହାପାତ୍ର, ଅଶୋକ କୁମାର ମହାନ୍ତି, ବିମ୍ବାଧର ପାତ୍ର, ଶରତଚନ୍ଦ୍ର ପଣ୍ଡା, ରଶ୍ମିତ କୁମାର ସାହାଣୀ, ବିଭୁ ନାୟକ, ସୁମନ ଦତ୍ତ, ପ୍ରମୋଦ କୁମାର ଜଗଦେବ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଧନଞ୍ଜୟ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।